ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ପ୍ରଭୁ, ସଂସାରର ଦୁଃଖ ଯନ୍ତ୍ରଣା ହୃଦୟକୁ, ହୃଦୟର କୋହକୁ ବଢ଼ାଇ ଦେଉଛି ମହାବାହୁ। ହେ ଶାନ୍ତି, ହେ ଜଗତର ନାଥ ଜଗନ୍ନାଥ ମଣିମା, ତୁମେ ହେଉଛ ସର୍ବନିୟନ୍ତା ଈଶ୍ୱର। ଏ ସୃଷ୍ଟି, ଏ ସଚରାଚର ଜଗତ, ଏ ବ୍ରହ୍ମାଣ୍ଡର ନାୟକ ତମେ ମହାବାହୁ। ତୁମ ଛଡ଼ା ଏ ସୃଷ୍ଟିର କିଛି ବି ମାନେ ନଥାଏ। ଦେଖ ଶାନ୍ତି, ଥରେ ତୁମର ସେ ଚକା ନୟନ ଖୋଲି ଥରେ ଦେଖ ସୃଷ୍ଟିକୁ ଆଉ ନାରଖାର ହେବାକୁ ଦିଅ ନାହିଁ। ଦିନ ପ୍ରତିଦିନ ପ୍ରତିଦିନ ଦୁଃଖ ଦୁଃଖ ଦୁଃଖ। ଦେଖ ଶାନ୍ତି, ଏବେ ନେପାଳର କରୁଣ ହୃଦୟ ବିଦାରକ ଘଟଣା ନିଶ୍ଚୟ ମନେ ଥିବ। ଏକା ସାଙ୍ଗରେ 70 ପ୍ରାଣ ଚାଲିଗଲା। ସେତିକିରେ ପ୍ରଭୁ ବିଧିର ମନ ବୁଝିଲାନି। ଆଜି ତାଣ୍ଡବ ରଚିଛି। ସହି ହେଉନି ମହାବାହୁ, ସହି ହେଉନି। ତୁମ ଚକା ନୟନରେ ଥରେ ଦେଖ, କେତେ ନିରୀହ ନିଷ୍ପାପ ଜୀବନ ଭୂମିକମ୍ପର ପ୍ରକୋପରେ ମାଟି ତଳେ ଲୀନ ହୋଇଯାଇଛି ନିରୀହ ଜୀବନ। କେତେ ଶିଶୁ, ଆହା, ଦେଖିଲେ ହୃଦୟ ଭିତରଟା ଥରି ଉଠୁଛି। ମା ଗର୍ଭରୁ ଜନ୍ମ ନଉନୁ ମା ଚାଲିଯାଇଛି, ବଞ୍ଚିଯାଇଛି ତାର ନିରୀହ ସନ୍ତାନ ନିଷ୍ପାପ। ଯିଏ ସଂସାରର ମା ବାପକୁ ଚିହ୍ନିନି ସେ କେମିତି ବଞ୍ଚିବ ମହାବାହୁ? ଆଗକୁ ଆଉ କ'ଣ ଦୁଃଖ ଦେଖିବ ପ୍ରଭୁ? କାହିଁ କେଜାଣି ମୋର ମନ ଆଉ ଶାନ୍ତ ନାହିଁ ମହାବାହୁ। ଭାବୁଛି ଏ ସୃଷ୍ଟି ନିଶ୍ଚିନ୍ତ ଧ୍ୱଂସ। ଯେଉଁଠି ସୂର୍ଯ୍ୟ, ଯିଏ ସୂର୍ଯ୍ୟ ଦେବତା, ତାଙ୍କୁ ଆମେ ଆରାଧ୍ୟ ଦେବତା ବୋଲି ପୂଜା କରୁ, ତାଙ୍କ ଲାଗି ଦିନ ରାତି ତାଙ୍କ ପାଇଁ ଏ ସୃଷ୍ଟି ହସୁଛି। ଆଜି ସେ ତାଙ୍କ ଦେହରେ ବି କ୍ଷତ ସୃଷ୍ଟି। ଏ ତ ନିଶ୍ଚିନ୍ତ ଧ୍ୱଂସର ଲକ୍ଷଣ। କେତେ ଦୁଃଖ, କେତେ ଦୁଃଖ ଏ ମନ ଦେଖିବ, ଏ ଆଖି ଦେଖିବ। ଦେଖ ପ୍ରଭୁ, ତୁମ ଚରଣ ତଳେ ମୁଁ ଏତିକି ଡାକୁଛି। ସେ ଦୁଃଖ ଯେ ଖାଲି ତୁର୍କୀରେ ନାହିଁ, କାଲି ଯଦି ମୋ ପାଇଁ ଆସେ, ଆମର ଏ ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯିବ। ମୁଁ ଜାଣୁଛି ଆତ୍ମା ଅମର, ତାର ମୃତ୍ୟୁ ନାହିଁ, ତାକୁ ଅଗ୍ନି ପୋଡ଼ିପାରେନି, ଜଳ ଧୋଇ ନେଇପାରେନି। ଆତ୍ମା ହେଉଛି ଚିରନ୍ତନ ଶାଶ୍ୱତ। ତଥାପି ମୋହ, ମଣିଷର ମୋହ ମଣିଷକୁ ଅନ୍ଧ କରେ। ଏ ମାନବ ଜାତି ମୁଁ ବୁଝିପାରୁଛି ନିଜେ ନିଜର ଧ୍ୱଂସ କରୁଛି। ସେଦିନର ଢିଙ୍କି କୁଟାର ଭାତ ଚାଉଳ ଆଜି ନାହିଁ। ମଣିଷ ପାଦେ ବି ଚାଲୁନି, ନିଜେ ନିଜ ପାଇଁ ଗାତ ଖୋଳୁଛି। ସବୁ ବୁଝୁଛି ମହାବାହୁ, ହେଲେ ତୁମେ ତ ତାଙ୍କରି ହୃଦୟ ଭିତରେ ବିରାଜମାନ କରିଛ ନା। ତୁମେ ଯଦି ଚାହିଁବ ସେଇ ମଣିଷର ମନକୁ ବଦଳେଇ ଦେଇପାରିବ। ଦସ୍ୟୁ ରତ୍ନାକରକୁ ତ ତୁମେ ବଦଳେଇ ପାରିଲ, ଯିଏ ମଣିଷ ରକ୍ତରେ ହୋଲି ଖେଳୁଥିଲା, ସେ ଆଜି ସଂସାରରେ ବାଲ୍ମୀକି, ରାମାୟଣର ରଚୟିତା। ତେବେ ତୁମ ପାଖରେ ସବୁ ସମ୍ଭବ ମହାବାହୁ, ତୁମ ପାଖରେ ସବୁ ସମ୍ଭବ। ହେ ଜଗନ୍ନାଥ ପ୍ରେମୀ, ଭାଇ ଓ ଭଉଣୀମାନେ, ଆସ ସମସ୍ତେ ମିଳିମିଶି ଆମେ ଏ ସୃଷ୍ଟିରେ ଶାନ୍ତି ପ୍ରତିଷ୍ଠା କରିବା। ଜଗନ୍ନାଥଙ୍କ ଚରଣ ତଳେ ଶପଥ ନେବା, ତାଙ୍କୁ ଦୁଇ ହାତ ଟେକି ଡାକିବା ସଂସାରରେ ସୁଖ ଫେରାଇ ଆଣିବା ପାଇଁ। ଅନେକ ଦିନ ହେଲାଣି ମୋ ମନରେ ବହୁତ ଦୁଃଖ। ମୁଁ କେତେ ପରିଶ୍ରମ କରିଥିଲି ଜଗା ପାଇଁ, ତାଙ୍କର ନାମକୁ ପ୍ରଚାର ପ୍ରସାର କରିବା ପାଇଁ। ମୋର ଦୁର୍ଭାଗ୍ୟ, ମୋତେ ପୁନର୍ବାର ପୁଣି ମୂଳରୁ ଉଠିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷା ମାଗି ମୋର ସବୁ ଏପିସୋଡ଼ ଗୁଡ଼ା କଟିଯାଇଛି। ତେଣୁ ମୁଁ ସେଇ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ଯଦି ତୁମମାନଙ୍କୁ ମୋର ଲେଖା, ମୋର ହୃଦୟର କଥା ଭଲ ଲାଗୁଥିବ, ତେବେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଗକୁ ଉଠିବି। ତୁମେମାନେ ହିଁ ମୋର ଭଗବାନ। ତୁମେ ମୋତେ ଆଗ୍ରହ ଉତ୍ସାହ ଦେଲେ ମୁଁ ଆଗକୁ ଯିବି। ଆଜି ଏଇ ଭୂମିକମ୍ପର ଦୁଃଖ ମୋ ହୃଦୟକୁ ଏତେ ଆନ୍ଦୋଳିତ କଲା, ସେଥିପାଇଁ ମୋର କଲମ ମୁନରେ ମୁଁ ଜଗନ୍ନାଥଙ୍କ ପାଇଁ କିଛି କବିତା ଆକାରରେ ଲେଖିଛି ବୋଲି ଶୁଣାଇବି ନିଶ୍ଚିନ୍ତ, ମୋର ଶକ୍ତି ମୁଁ ଯେତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସାହା ହୁଅ ମହାବାହୁ, ସାହା ହୁଅ ମହାବାହୁ, ପଡ଼ୁଅଛି ହୁରି। ସାହା ହୁଅ ମହାବାହୁ, ପଡ଼ୁଅଛି ହୁରି, ପଡ଼ୁଅଛି ହୁରି। ଭାଙ୍ଗିଯାଏ ସଂସାରଟା ଦେଖ ଆହେ ହରି, ଦେଖ ଆହେ ହରି। ବୁକୁ ଫଟା କ୍ରନ୍ଦନରେ ହୃଦୟ ମୋ ଯାଏ ଥରି, ତତଲା ଲୁହରେ ଜୀବନ ତ ଗଲା ସରି। ବିଧିର ବିଧାନ ଦୁଃଖ ଦେଲା ଭରି, ବିଧିର ବିଧାନ ଦୁଃଖ ଦେଲା ଭରି। ସାହା ହୁଅ ମହାବାହୁ, ପଡ଼ୁଛି ଯେ ହୁରି, ପଡ଼ୁଛି ଯେ ହୁରି। ସାହା ହୁଅ ମହାବାହୁ, ପଡ଼ୁଛି ଯେ ହୁରି। ଭାଙ୍ଗିଯାଏ ସଂସାରଟା ରଖ ଆହେ ହରି, ରଖ ଆହେ ହରି। ନିରୀହ ଜୀବନ ଖୋଜେ ତୁମ ନାମ ଧରି, କେମିତି ବଞ୍ଚିବ ପ୍ରଭୁ ହାତ ନିଅ ଧରି, ହାତ ନିଅ ଧରି। ମାୟା ମୋହ ଗର୍ବ ଆଜି ସବୁ ଗଲା ସରି, ମାୟା ମୋହ ଗର୍ବ ଆଜି ସବୁ ଗଲା ସରି। ଶବ ପରେ ଶବ ଦେଖ ହୁଏ ମଡ଼ା ମଡ଼ି, ହୁଏ ମଡ଼ା ମଡ଼ି।
ସହି ମୁଁ ପାରୁନି, ସହି ମୁଁ ପାରୁନି ପ୍ରଭୁ କରେ ଗୁହାରି, ସହି ମୁଁ ପାରୁନି ପ୍ରଭୁ କରେ ଗୁହାରି। ରକ୍ଷା କର ଜଗନ୍ନାଥ ସଂସାର ତୁମରି, ରକ୍ଷା କର ଜଗନ୍ନାଥ ସଂସାର ତୁମରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋର କବିତା ଆପଣମାନଙ୍କ ମନକୁ ଛୁଇଁଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ମୋତେ ଉତ୍ସାହିତ କରିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।